ଦେଖ ଆହେ ମାରୁତି ଅଙ୍ଗଦ, ଦିବ୍ୟ ଭୂଷଣେ ଭୂଷିତ ଦନୁଜ ଗୋଟିଏ ଆସେ ଆମ୍ଭ ନିକଟକୁ।
ଆଦେଶ ଦିଅନ୍ତୁ ବାବା। ଦୁଷ୍ଟ ନିଶାଚର ପିଣ୍ଡ କରି ଖଣ୍ଡ ଖଣ୍ଡ ମଣ୍ଡନ କରିବି ଆଜ ଧରଣୀ ଅଙ୍କରେ।
ପାଇଲେ ଆଦେଶ, ଏହି କ୍ଷଣି ଦୈତ୍ୟ ସଙ୍ଗେ କରିବି ସମର।
ଓ ସର୍ବେ ସର୍ବେ, ବିଳମ୍ବ କାହିଁକି?
ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ ଶ୍ରୀରାମ ରାମ ଭରତାତ୍ମଜ ରାମ
ହେ ବାନର ରାଜ, ଯୋଗ ଜନ୍ମା ତୁମ୍ଭେ କରି କେତେ ତପ, ପ୍ରତ୍ୟହ ନୟନେ ଦର୍ଶନ କରୁଛ ବ୍ରହ୍ମ ସନାତନ।
କିଏ ତୁମେ ଦନୁଜ ନନ୍ଦନ, କିବା ତବ ଅନ୍ତର ଭାବନା?
ଦୈତ୍ୟ ସମ୍ରାଟ କନିଷ୍ଠ, ନାମ ମୋର ଅଟେ ବିଭୀଷଣ। ସୀତା ସମର୍ପଣ ଅଟେ ଭାଇଙ୍କ ନିକଟେ ବହୁବାର କରିଲି ପ୍ରାର୍ଥନା, କିନ୍ତୁ ସେହି ଦୁରାତ୍ମା ଦନୁଜ ବହି ମହାକ୍ରୋଧ ଚରଣ ପ୍ରହାର କଲା ଶରୀରେ ମୋହର, ଏଣୁ ମୁହିଁ।
ବର୍ତ୍ତମାନ ତୁମର ଉଦ୍ଦେଶ୍ୟ?
ପ୍ରଭୁଙ୍କ ଦର୍ଶନ, ମଙ୍ଗଳମୟ ରାମଙ୍କ ଶ୍ରୀପଦେ ଦାସତ୍ୱ।
ଆସ ବିଭୀଷଣ, ଯିବା ଆମ୍ଭେ ପ୍ରଭୁଙ୍କ ନିକଟେ।
ଜୟ ସତ୍ୟସନ୍ଧ ଶ୍ରୀ ରାମଚନ୍ଦ୍ରଙ୍କର, ଶ୍ରୀ ରାମଚନ୍ଦ୍ରଙ୍କର, ଶ୍ରୀ ରାମଚନ୍ଦ୍ର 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 ରାମ।
ପ୍ରଣାମ ପ୍ରଭୁ। ମିତ୍ର, ଦୈତ୍ୟେଶ୍ୱର ଭାଇ ଦଶାନନ ଆସିଛନ୍ତି ଆମ୍ଭ ନିକଟକୁ।
କାହିଁକି?
ତବ ପାଦେ ଶରଣ ଆଶାରେ ରହିଛନ୍ତି କପିସୈନ୍ୟ ମେଳେ।
ଶରଣ? କୁହ ଏ ଅଙ୍ଗଦ, କହ ଏ ମାରୁତି, ଶୁଣିଲେ ତ ମିତ୍ରଙ୍କ ବଚନ, କିବା ତବ ଅନ୍ତର୍ଗତ ଭାବ?
ବିଶ୍ୱାସଘାତକ ଅହଙ୍କାରମୟଙ୍କର ଅଟଇ ପ୍ରକୃତି, ଏଣୁ ମୁହିଁ କରଇ ସନ୍ଦେହ।
ସନ୍ଦେହ ଚିନ୍ତା କରୁଛ କୁମାର? ଏହାଙ୍କ ଶାନ୍ତ ମୂର୍ତ୍ତି ଦେଖି ମନ ମୋର ହୁଅଇ ବିଶ୍ୱାସ, ସେ ଆମ୍ଭ ହୋଇବେ ଉପକାରୀ।
ଉପକାର ପରିବର୍ତ୍ତେ କରିଲେ ଅନିଷ୍ଟ, ମିଳିତ ଭାବେ ସର୍ବେ କରିବା ସଂହାର।
ଏହି ବିଭୀଷଣ ଦେଖାଇ ବିଶ୍ୱାସ, ହୁଏତ ଆମର କିଛି କରିବ ଅନିଷ୍ଟ। ଜାତିରେ ଅଟଇ ଦନୁଜ, ଅଟଇ ଦନୁଜ। ଏହାଙ୍କ ଅନ୍ତରେ ପରିପୂର୍ଣ୍ଣ ହୋଇଥାଏ ମାୟା ଅହଙ୍କାର।
ନୁହେଁ ଭୟର କାରଣ।
ମିତ୍ର।
ମିତ୍ର, ବିଧାତାଙ୍କ ବିଶ୍ୱ ସର୍ଜନାରେ ଜନ୍ମିତ ସକଳ ପ୍ରାଣୀ ମାୟାମୋହ ସ୍ନେହରେ ଆବଦ୍ଧ।
ବିଧାତା।
କିନ୍ତୁ ସର୍ବପ୍ରାଣୀଙ୍କ ଅନ୍ତରେ ସ୍ୱୟଂ ବେଦବର ଭରି ଦେଇ ନାହାନ୍ତି ତ ସମଭାବେ ଜ୍ଞାନ।
ମନେ ପଡ଼େ ଅତୀତର କଥା, ଜାନକୀ ସଂକେତ ଅର୍ଥେ ଲଙ୍କା ଯାତ୍ରା ଅନ୍ତେ ଦୁଷ୍ଟ ଦଶାନନ କରେ ବନ୍ଧନ ସମୟେ ଏହି ବିଭୀଷଣ ମମ ମୁକ୍ତି ଅର୍ଥେ ରାଜାଙ୍କ ସହିତ କରିଥିଲେ କେତେ ଯୁକ୍ତି ତର୍କ।
ମମ ସୁବିଚାରେ ଯାଇ ଗୁପ୍ତ ଦୂତ ବୁଝି ଆସୁ ସକଳ ବୃତ୍ତାନ୍ତ। ଯଦି ସେ ହୋଇଯିବ ମାୟାବୀ ଅସୁର କରିବା ନିଧନ, ଆମ୍ଭ ଶୁଭାକାଂକ୍ଷୀ ହୋଇଥିଲେ ରଖିବା ସମୀପେ।
ଭାଇ ବନ୍ଧୁ କୁଟୁମ୍ବ ସହିତ ନାହିଁ ଯାର ପ୍ରୀତି ସମାଦାର, ଅନ୍ୟ ଜନେ କରେ କି ସେ ପ୍ରୀତି?
ନୁହେଁ ଭୟର କାରଣ, ଅନ୍ତରୁ ତ୍ୟାଗ କରନ୍ତୁ ସକଳ ଦୁଶ୍ଚିନ୍ତା। ହଁ ବାବୁ ମାରୁତି, ଯାଅ ତୁମେ ଘେନି ଆସ ବୀର ବିଭୀଷଣ।
ନେଇ ଆସୁଛେ ପ୍ରଭୁ।
କି ତେଜସ୍ପର ଜ୍ୟୋତି, ନିନ୍ଦିତ ମର୍ଦ୍ଧାନ ଅର୍କ ଏହାଙ୍କ କିରଣ, ସ୍ୱୟଂ ବିଷ୍ଣୁ ଏଇ ତ ଚତୁର୍ଭୁଜ। ସାରଙ୍ଗ ସାୟକ ଧାରୀ ଶଙ୍ଖ ଚକ୍ର ହସ୍ତ, ବକ୍ଷସ୍ଥିତ କୌସ୍ତୁଭ ହାର, ହୃଦ ପଦ୍ମେ ସାଜି ଉଠେ ଶ୍ରୀବତ୍ସ ଲାଞ୍ଛନ, ପୀତାମ୍ବର ପରିଧାନ, ଶ୍ରବଣେ କୁଣ୍ଡଳ, ଶିରେ ସୌନ୍ଦର୍ଯ୍ୟ ବଢ଼ାଏ ରତ୍ନଶିର ଭୂଷା। ସ୍ୱୟଂ ପରମ ବ୍ରହ୍ମ ବୈକୁଣ୍ଠ ବିହାରୀ, ରାକ୍ଷସ ନିଧନ ବିଷ୍ଣୁ ଅବତୀର୍ଣ୍ଣ ଧରା।
ଆଶା ହେ ରାବଣ ଅନୁଜ, ଅନ୍ତର କି କରୁଛ ଭାବନା?
ଦଶାନନ ଅନୁଜ ମୋ ନାମ ବିଭୀଷଣ। ସୀତା ସମର୍ପଣ ଅଟେ ଭାଇଙ୍କ ନିକଟେ ବହୁବାର କରିଲି ପ୍ରାର୍ଥନା, କିନ୍ତୁ ସେହି ଦୁରାତ୍ମା ଦନୁଜ ବହି ମହାକ୍ରୋଧ ଚରଣ ପ୍ରହାର କଲା ଶରୀରେ ମୋହର। ଏଣୁ ମୁହିଁ
ବିଭୀଷଣ, ବିଭୀଷଣ, ତବ କଳତ୍ର ସନ୍ତାନ ସହିତ ଆପଣ ଅଛତ କୁଶଳେ। ତବ ଜ୍ୟେଷ୍ଠ ଭାଇ ସହ ରାଜମହିଷିକ ଶାରୀରିକ କୁଶଳ କି କଟିଯାଏ ଦିନ?
ଆପଣଙ୍କ ଚରଣ କୃପାରୁ ସର୍ବଶୁଭେ ରହିଅଛି ମୁହିଁ, କିନ୍ତୁ ପାପୀ ରାଜା ଦଶାନନ ଜାନକୀ ହରଣେ ସହ୍ୟ କରେ ଦାରୁଣ ଯନ୍ତ୍ରଣା, ତାହାଙ୍କ ସ୍କନ୍ଧରୁ ଅନ୍ତର ହୋଇଗଲେଣି ସ୍ୱୟଂ କମଳିନୀ।
କେତେ ସୈନ୍ୟ ସଙ୍ଗେ ଘେନି କେତେ ବଳ ରାଜତ୍ୱ କରନ୍ତି ରାଜ୍ୟ ରାଜା ଦଶାନନ?
ଅୟୁତ କୋଟି ଦନୁଜ ସୈନ୍ୟଙ୍କ ଈଶ୍ୱର ମହାବୀର ଧନୁର୍ଦ୍ଧର ରାଜା ସୁଗ୍ରୀବ, ଦୁର୍ବାର ସମରମତ ବୀର କୁମ୍ଭକର୍ଣ୍ଣ, ଅରାତି ବିହଭଞ୍ଜନେ ପୁତ୍ର ଇନ୍ଦ୍ରଜିତ, ସମର ବିଜୟୀ ସର୍ବ ଦୁର୍ଦ୍ଧର୍ଷ ବାହିନୀ।
ରାଜାଙ୍କର ସେବକ ସମାଜ କୁଶଳେ କି କରୁଥାନ୍ତି ସେବା?
ଦଶାନନ ବାହୁବଳେ ତ୍ରିଦଶ ସକଳ ଚରଣେ ସେବା କରନ୍ତି ସର୍ବସମୟରେ। କିନ୍ତୁ ହେ ରାଘବ, ଅକର୍ମିଆ ନିୟତିର ଅକଲ୍ୟାଣ ଯୋଗୁଁ ଜ୍ଞାନଶୂନ୍ୟ ରାଜା ଦଶାନନ।
ବିଭୀଷଣ, ଶୁଣିଦେବ ସତ୍ୟବାଣୀ, ଅନ୍ତରବ ଉଠେ ଉଲ୍ଲସୀ। କିନ୍ତୁ ମନେ ରଖ ସଖା, ବ୍ରହ୍ମା ମୋର ବଳିଆର ଯଦି ଦଶାନନ, ଯଦି ରାଜା ଅଟଇ ଅବଧ୍ୟ, ତଥାପି ନାହିଁ ମୋର ଭୟ। କରେ ଘେନି ସୁତୀକ୍ଷ୍ଣ ନାରାଚ ନାରାଚ, ଅପହରଣ କରିବି ପିଣ୍ଡୁ ତାର ପ୍ରାଣ। ଜାନକୀ ଶପଥ ମୋ ଭାଇଙ୍କର ରାଣ। ଯାନ୍ତି ପୁତ୍ର ଭାତୃ ସହ ରାଜା ଦଶାନନେ ନ କରି ନିଧନ କରି ନିଧନ ଯିବି ଅଯୋଧ୍ୟା। ସଖା, ଆଜଠାରୁ ଲଙ୍କାପୁରେ ହୋଇଲ ରାଜନ।
ମୁହିହୀନ ରାଜଦଣ୍ଡ ଭୋଗୀ ମହିପତି ପଦେ ମୁହିଁ କିବା ଅଟେ ଉପଯୁକ୍ତ। କିନ୍ତୁ ହେ ରାଘବ, ଦଶାନନ ମୃତ୍ୟୁପଥ ଦୈତ୍ୟବଂଶ ଧ୍ୱଂସ ଉପାୟ କହିବି, ଏ ଉପାୟ କହିବ ଦିନେ ଏହି ବିଭୀଷଣ।
ବାବୁ ଅଙ୍ଗଦ, ଘେନିଆସ ତୀର୍ଥବାରୀ, ବିଭୀଷଣ ଲଙ୍କାପୁରେ କରିବା ରାଜନ।
ରାଜୀବ ଲୋଚନ ଶରଣ ରଖ କାରଣ କର। ଅରୁଣ ବଂଶେ ବରୁଣ ଯେ ହୃଦୟ ଆର। ରାବଣ ଜ୍ୟେଷ୍ଠ ପାପିଷ୍ଠ ହରିଲା ତବ ନାରୀ। ମନା କରିବାରୁ ମୋତେ ସେ ଦେଲା ରାଜ୍ୟରୁ ତଡ଼ି। ପଦାଘାତ ପାଇ ପ୍ରଭୁ ହେ ଆସିଲି ତବ ପାଶେ। ପଦ ତଳେ ଆଶ୍ରୟ ଦେଲେ ବିଶ୍ରାମ ସିନ୍ଧୁ ବାସେ। ଆହୁରି ଶପଥ କରୁଛି, ଶୁଣନ୍ତୁ ପ୍ରଭୁ, ମୁଁ ଯଦି କୌଣସି ଦୂରଭିସନ୍ଧିରେ ଆସିଥାଏ, କଳି ଯୁଗେ ହୋଇ ବ୍ରାହ୍ମଣ ବହୁ କୁଟୁମ୍ବ ପୋଷି, ରାଜା ହୋଇ ସଜା ଭୋଗିବି ଯଦି ମୁଁ ଅବିଶ୍ୱାସୀ। ରାଜା ହୋଇ ସଜା ଭୋଗିବି ଯଦି ମୁଁ ଅବିଶ୍ୱାସୀ।
ଏଇ ନିଅନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଢାଳି ଦିଅ ବିଭୀଷଣ ଶିରେ।
କରନ୍ତୁ ଶପଥ ଏହି ବୀର ବିଭୀଷଣ।
ସାକ୍ଷୀ ଥାଅ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସୂର୍ଯ୍ୟ, ଅଗ୍ନି, ନୈଋତ, ଯମ। କରୁଛି ଶପଥ, ରେଣୁ ସମ ହୃଦେ ଥିଲେ କପଟ ମୋହରୁ, କଳି ଯୁଗେ ବିପ୍ରଗୃହେ ହୋଇବି ମୁଁ ଜନ୍ମ, କିମ୍ବା କଳି ଯୁଗେ ହୋଇବି ରାଜନ, ହୋଇବ ବହୁ କୁଟୁମ୍ବ ବହୁତର ଧେନୁ।
ଧନ୍ୟ ଧନ୍ୟ ବିଭୀଷଣ, ନିର୍ମଳ ହୃଦୟ ତବ। ତୁମ୍ଭ ସମ ସତ୍ୟବନ୍ତ ପ୍ରାଣୀ ବିରଳ ତ୍ରିଜଗତ ମଧ୍ୟେ।
ମିତ୍ର, ବିଚିତ୍ର ଏ ଧନୁଜ ଆଭାସ।
ବିଚିତ୍ର ନୁହେଁ ମିତ୍ର, କଳିଯୁଗେ ଲୋଭୀ ହେବେ ସର୍ବନୃପବର। ନ କରିବେ ଦାନ ପୁଣ୍ୟ, ନ ପାଳିବେ ପ୍ରଜା। ଏଣୁ ସର୍ବ ରାଜ୍ୟବାସୀଙ୍କର ଅର୍ଜିତ କୁକର୍ମେ ରାଜା ଭୋଗିବେ ଯାତନା।
ପ୍ରଭୁ, କଳି ଯୁଗେ ବିପ୍ର ପୈରାଇ ଅର୍ଜିଲେ କି ଜନ୍ମିଲେ କି ଅର୍ଜିବେ ଦୂଷଣ।
କ୍ରିୟାକର୍ମ ତ୍ୟାଗୀ ହେବେ, ନ ପଢ଼ିବେ ବେଦ। ସୁରାପାୟୀ ହେବେ କରି ବେଶ୍ୟା ସହବାସ। ମରଣାନ୍ତେ ସେହୁ ନରକ ଭୋଗ କରିବେ ପ୍ରେତପତିପୁରେ।
ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମେ ବିଭୀଷଣ, ଧନ୍ୟ ତବ ଅଟଳ ପ୍ରତିଜ୍ଞା। ଜୟ ଲଙ୍କାଧିପତି ବିଭୀଷଣଙ୍କର, ବିଭୀଷଣଙ୍କର, ବିଭୀଷଣଙ୍କର।
ସଖା, ଆଜଠାରୁ ଲଙ୍କାପୁର ହୋଇଲ ରାଜନ। ମନେ ରଖ, ଯେତେ ଦିନ ରାମ ନାମ ଥିବ ଧରାବକ୍ଷେ, ସେତେ ଦିନ ପିଣ୍ଡେ ତବ ରହିଥିବ ପ୍ରାଣ।
ମିତ୍ର, ଏ ସମ୍ବାଦ ପାଇ ଯଦି ଦାନବ ସମ୍ରାଟ ପଦେ ତବ ପଶିବ ଶରଣ।
ଅଯୋଧ୍ୟା ରାଜ୍ୟରେ ମହାନନ୍ଦେ ହେବେ ନରପତି। ବନ ମଧ୍ୟେ ନିର୍ମାଣ ରାଜ୍ୟକ କରିବା ନିବାସ ତହିଁ ମହାନନ୍ଦରେ।
ଜୟ ସତ୍ୟସନ୍ଧ ଶ୍ରୀ ରାମଚନ୍ଦ୍ର କର, ଶ୍ରୀ ରାମଚନ୍ଦ୍ର କର, ଶ୍ରୀ ରାମଚନ୍ଦ୍ର କର।
ସୀତା, ସୀତା ଯେ ରାଜକନ୍ୟା, ରାଜବଧୂ। ରାଜବଧୂ ହୋଇ ସେ ଆଜି ଦାନବ ହସ୍ତରେ ନିର୍ଯାତିତା ଆଉ ରାକ୍ଷସପୁରେ ବନ୍ଦିନୀ। ଏ ବିରୂପ ଦାନବୀରଙ୍କ କଟୁକ୍ତି ଶୁଣିବା ପାଇଁ ଯୋଗ୍ୟା। ହେଲେ ମୁଁ ତ ରାଜକନ୍ୟା, ମୁଁ ଆଜି କାହିଁକି ଅନ୍ତଃପୁର ବିଳାସ କକ୍ଷରେ? ସୀତା, ସେ ତ ମୋରି ପରି ଜଣେ ନାରୀ। ସତରେ ଭଗବାନଙ୍କ ଏକ ବିଚାର ବିଚିତ୍ର, ବଡ଼ ବିଚିତ୍ର ଏ ଦୁନିଆ।
ମାଳା, ମାଳା, କଣ ଶୁଣିବନି ମାଳା?
ଆସ।
କଣ ମତେ ଡାକୁଛନ୍ତି ରାଜପୁତ୍ର?
ରାଜପୁତ୍ର ଇନ୍ଦ୍ରଜିତ ଅନ୍ତପୁର ମଧ୍ୟରେ ଆଉ କାହାକୁ ଡାକିବ ରାଜକନ୍ୟା?
ରାଜପୁତ୍ର, ମାଳା କିଏ ରାଜପୁତ୍ର?
ସ୍ୱର୍ଣ୍ଣପୁର ସମ୍ରାଟ ରାବଣଙ୍କ ପୁତ୍ରବଧୂ ପ୍ରମୀଳା ଆଉ ରାଜପୁତ୍ର ଇନ୍ଦ୍ରଜିତଙ୍କ ଲକ୍ଷ୍ମୀ ମାଳା।
ତୁମେ ନା ଭାରି ଦୁଷ୍ଟ।
ଏଇ ଦୁଷ୍ଟ ଶିକ୍ଷାଟି ତୁମେ ହିଁ ମତେ ଶିଖାଇ ଦେଇଛ ମାଳା।
ତାହେଲେ ତୁମେ କହିବାକୁ ଚାହଁ?
ତୁମେ ହିଁ ମୋ ଶିକ୍ଷା ଗୁରୁ। କଣ ଲାଜେଇଗଲ ମାଳା?
ନା, ସେମିତି କିଛି ନୁହେଁ। ତୁମେ ମାଳା ନ ଡାକି ପ୍ରମୀଳା ଡାକିଲେ ମୁଁ ବିଶେଷ ଆନନ୍ଦ ଉପଲବ୍ଧି କରନ୍ତି।
ଶୁଣ ରାଜବଧୂ, ତୁମେ ପ୍ରମୀଳା ନାମରେ ପରିଚିତ ହେଲେ ବି ମଧ୍ୟ ଇନ୍ଦ୍ରଜିତର ହୃଦୟ ମାଳା।
ମୁଁ କଣ ମନା କରୁଛି?
ତା ନୁହେଁ ଯେ ପ୍ରତିବାଦ।
ନା, ଯୁକ୍ତିରେ ମୁଁ ତମକୁ ଜମା ପାରିବିନି। ତୁମେ ଥାଅ, ମା ଯେତେବେଳେ।
କଣ ଡାକୁଛନ୍ତି? ଡାକନ୍ତୁ।
ଯଦି ଆସନ୍ତି?
ଆସନ୍ତୁ।
ଆସିଲେ କଣ ଭାବିବେ ଜାଣ?
ଭାବିବେ ଆଉ କଣ, ପୁତ୍ରବଧୂଙ୍କ ପ୍ରଣାମ ନେବେ।
ଆରେ ବାପା, ସେ ତ ସବୁବେଳେ ନିଅନ୍ତି।
ବର୍ତ୍ତମାନ ବି ନେବେ।
ନା, ମୁଁ ଜାଣିଛି ପରା, ତୁମକୁ ଜମା ଯୁକ୍ତିରେ ପାରିବିନି। ତୁମେ ଥାଅ, ମୁଁ ଯାଏ।
ଶୁଣ ମାଳା।
କଣ କୁହ?
ବାବାଙ୍କ ବ୍ୟବହାର ମତେ
କଣ ଭଲ ଲାଗୁନି?
ହଁ, ଠିକ ସେଇପରିକା।
ତୁମେ ବାବାଙ୍କୁ କୁହ ସତୀ ସୀତାଙ୍କୁ ରାଜପୁତ୍ର ରାମଚନ୍ଦ୍ରଙ୍କ ନିକଟରେ ଫେରାଇ ଦିଅନ୍ତୁ।
ମୁଁ କଣ ବାବାଙ୍କ ସମ୍ମୁଖରେ ତାଙ୍କ ବିରୋଧରେ ପ୍ରତିବାଦ କରିପାରିବି?
ଏହା ଆଦେଶ, ଉପଦେଶ କିମ୍ବା ବିରୋଧୀ ନୁହେଁ ସ୍ୱାମୀ। ଦାନବ କୂଳର ଭବିଷ୍ୟତ ଉଜ୍ଜଳ ପାଇଁ ରାଜବଧୂ ପ୍ରମିଳାର ଅନୁରୋଧ।
ପ୍ରମିଳାର ଅନୁରୋଧ ହୁଏତ ଇନ୍ଦ୍ରଜିତ ରକ୍ଷା କରିପାରେ, କିନ୍ତୁ ବାବା।
କଣ ରକ୍ଷା କରିପାରିବେନି? ତୁମେ ତ ତାଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଯେ ତାଙ୍କ ପ୍ରତିଜ୍ଞାରେ ଅଟଳ।
ବିନୟ ସମ୍ଭାଷଣ ଅଟଳ ଅଚଳକୁ ଟଳାଇ ଦେଇପାରେ ସ୍ୱାମୀ।
ମୁଁ ଜାଣେ ମାଳା, ବାବା ବର୍ତ୍ତମାନ ଶ୍ରୁତିହୀନ ବଧିର। କୌଣସି ହିତ ଉପଦେଶ ତାଙ୍କର ଅମଙ୍ଗଳ।
କିନ୍ତୁ ଆମର ଭବିଷ୍ୟତ ଜୀବନକୁ ମଙ୍ଗଳମୟ କରିବା ପାଇଁ ତୁମେ ଯାଇ ବାବାଙ୍କର ପାଦ ଧରି ଅନୁରୋଧ କର।
ପାଦ ଧରି ଅନୁରୋଧ କଲେ କଣ ହେବ ଜାଣ?
କଣ?
ନିର୍ବାସିତ।
ସ୍ୱାମୀ!
ହଁ ମାଳା, ଠିକ ସାନ ବାବାଙ୍କ ପରି।
ତାହେଲେ?
ସାନ ବାବା ବର୍ତ୍ତମାନ ଆମ ପାରିବାରିକ ସୂତ୍ରରେ ବନ୍ଧନ ନୁହନ୍ତି ମାଳା। ଜାନକୀ ପ୍ରତ୍ୟାବର୍ତ୍ତନ ଭିକ୍ଷା କରି ସେ ଆଜି ନିର୍ବାସିତ।
ସେ କଣ ଆଉ ଫେରିବେନି?
ସେଇଟା ଠାକୁରଙ୍କ ଇଚ୍ଛା।
ତାହେଲେ ତୁମେ ପାରିବନି ରାଜପୁତ୍ର, ଜ୍ୟେଷ୍ଠ ପୁତ୍ର ହୋଇ ବାବାଙ୍କୁ ତୁମେ ସତ୍ପଥରେ ଫେରାଇ ଆଣି ପାରିବନି?
ମୁଁ ନିରୁପାୟ ମାଳା। ବାବା ଯଦି ସୁନ୍ଦରୀ ସୀତାଙ୍କୁ ରାମପାଦ ତଳେ ଅର୍ପଣ କରିଦିଅନ୍ତି, ତାହେଲେ ବୈଦେହୀ ବିଛନ୍ତା ନିଆଁ ତାଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବ। ଏଣୁ ନିରୁପାୟ ଇନ୍ଦ୍ରଜିତ ବାବାଙ୍କ ଆଦେଶକୁ ମଥାପାତି ଗ୍ରହଣ କରିନେବ। ଭୟ କରନା, ଭୟ କରନା, ଆସ, ତୁମେ ଯେ ବୀରାଙ୍ଗନା।
ଦେଖ ହେ ଲଙ୍କପତି, ଭୟଙ୍କର ପାରାବାର ବକ୍ଷ କେଉଁପରି ହେବା ପଥଗାମୀ।
ଦେବ, ତବେ ସନ୍ତୁଷ୍ଟ କରାନ୍ତୁ ଦେବ ରତ୍ନାକରେ, ନିଶ୍ଚୟ ସେହି ହୋଇବେ ପ୍ରଶ୍ନ। ଦୁସ୍ତର ଏ ବାରିଧି ବକ୍ଷରେ ଦେଖାଇବେ ଶୁଷ୍କ ମରୁ ମାର୍ଗ।
ବାବୁ ମାରୁତି, ଆଣନ୍ତୁ ହିଁ ଅର୍ଚ୍ଚନା ସାମଗ୍ରୀ। ହେ ଜଳଧି, ଅଟ ତୁମ୍ଭେ କୁଳଗୁରୁ ଆମ୍ଭ, ଏଣୁ ହୃଦୟ ହୋଇଣ ସଦୟ, କିଞ୍ଚିତ ସୁଦୟ କର ରାମଚନ୍ଦ୍ର ଠାରେ।
ତ୍ୱମସି କୁଳଗୁରୁର୍ମେ ଦେହି ମାର୍ଗ ପୟୋଧେ ସରସୀ ବିନିହତ ଭକ୍ତିଯୁକ୍ତ ଦସ୍ୟ ବଦନ ହୁତ୍ୱା ଚ ତତ୍କୃତେ ଭକ୍ତିପ୍ରିୟା। ବିପ୍ରକୁଳ ନିଧନେନ
ଲକ୍ଷ୍ମଣ, ନୁହେଁ ତରଳିତ, ମନେ ବହି ଗର୍ବ ପୂଜା ମୋର ନଘେଣିଲା ତୀରେ। ଶୁଣ ହେ ସଖା, ମୈତ୍ର ମାରୁତି ସହ ବାନର ବାହିନୀ ଆତ୍ମଗର୍ବି ଦୁଷ୍ଟ ନଷ୍ଟ ଦେଖୁ ମୋର ବୀରପଣ, ମୋର ବୀରପଣ, ମୋର ବୀରପଣ। ଲକ୍ଷ୍ମଣ, ମମ କର ଧନୁର୍ବାଣ। ଅଗସ୍ତି ମହର୍ଷି ଜନେ ଶୋଷିଲେ ବାରିଧି, ଦଶାନନ ବାଣ ଆଜି କରିବ ଶୋଷଣ।
ବୈକୁଣ୍ଠ ବିହାରୀ ତୁମେ ବ୍ରହ୍ମାଣ୍ଡ ଈଶ୍ୱର, ମୁହିଁ ତବ ଆଜ୍ଞାଧୀନ ଭୃତ୍ୟ, ଅନୁଗ୍ରହ କର ମୋହଠାରେ।
ହେ ବରୁଣ, ଅକ୍ଷୟ ବ୍ରହ୍ମାସ୍ତ୍ର କାହିଁକି କରିବି ପ୍ରହାର?
ଉତ୍ତର ଦିଗନ୍ତେ ମମ ଦ୍ରୁମକୁଲ୍ୟ ସ୍ଥାନେ ପ୍ରହାରି ଏ ବ୍ରହ୍ମାସ୍ତ୍ର ଦୁଷ୍ଟ କର କ୍ଷୟ।
ହେ ଜଳଧି, ଲଙ୍ଘେଇ ବିଶାଳ ବାରିଧି, କେଉଁପରି ଯିବୁ ଲଙ୍କାପୁରେ?
ଜଳହସ୍ତେ ସେତୁବନ୍ଧ କରନ୍ତୁ ନିର୍ମାଣ, ପୂର୍ବୁ ସେହି ପାଇଅଛି ବର।
ସେନାପତି, ସତ କିବା ବରୁଣଙ୍କ ବାକ୍ୟ?
ସତ୍ୟ ଠାକୁର। ବାଲ୍ୟକାଳେ ଜନନୀଙ୍କ ସଙ୍ଗେ ଯାଇଥିଲି ସ୍ନାନ କାରଣେ, କୈତୁଙ୍କ ଋଷିଙ୍କ ପାତ୍ରୀ ଫିଙ୍ଗିଥିଲି ଦୂରେ। ଏ ସମୟ ଋଷିଗଣ ଦେଇଥିଲେ ଶାପ, ଶାପ ଆଜି ବର ରୂପେ ହୋଇଅଛି ପ୍ରାପ୍ତ। ମମ କରେ ଲାଗିଥିବା କାଷ୍ଠା ଓ ପାଷାଣ୍ଡ ଜଳ ମଧ୍ୟେ ଦେବତରୀ ସମ।
ଶୁଣା ହେ ବୀର ବୃନ୍ଦ, ସେନାପତି ନଳଙ୍କର କର ପରଶରେ ପାଷାଣ ସମସ୍ତ ଜଳ ମଧ୍ୟେ ହେବ ତରି ସମ।
ଜାଗି ଉଠ, ଜାଗି ଉଠ ସର୍ବ ବାନର ବାହିନୀ।
ଜଗି ଉଠ, ଜଗି ଉଠ ସର୍ବ ବାନର ବାହିନୀ। ବହୁ ବଳେ ଭଗ୍ନ କରେ ତରୁ ଶିଳାଗଣ, ଶିଳାଗଣ ବିଶାଳ ଜଳଧି ବକ୍ଷେ ସେତୁ ବନ୍ଧ କରନ୍ତୁ ନିର୍ମାଣ।
ଜୟ।
ତୋର ଏତେ ଅହଙ୍କାର, ଏତେ ଦର୍ପ, ମୋର ପର୍ବତ ସମୂହକୁ ତୁ ବାମକରେ ସ୍ପର୍ଶ କରିଛୁ। ମୁଁ ଆଜି ତୋତେ ଏଇ ସମୁଦ୍ରରେ
ଚିର ସମାଧି ଦେବି।
ଭୁଲ ହେଇଯାଇଛି ମାରୁତି, ମୁଁ କାର୍ଯ୍ୟ ବ୍ୟସ୍ତ ଥାଇ ଏଇ ପର୍ବତକୁ ବାମ କରରେ ସ୍ପର୍ଶ କରିଛି।
ନା, ମୁଁ ତୋତେ କ୍ଷମା ଦେବିନି। ତୋତେ ହତ୍ୟା କରି ମୁଁ ନିଜେ ସେତୁ ନିର୍ମାଣ କରିବି।
ଆମେ ନିଜ ନିଜ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରି ପ୍ରଭୁଙ୍କ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିବା କ'ଣ ଆମର କର୍ତ୍ତବ୍ୟ? ତୁମେ ଶାନ୍ତ ହୁଅ ମାରୁତି। ତୁମେ ମାରୁତି ନିକଟରେ କ୍ଷମା ମାଗି ନିଅ ନଳ।
ମୋର ଭୁଲ ହେଇଯାଇଛି ମାରୁତି, ମୋତେ କ୍ଷମା ଦିଅ।
ବେଶ, ମୁଁ ବିଶେଷ ଆନନ୍ଦ।
ଆସ, ଅସମ୍ପୂର୍ଣ୍ଣ କାର୍ଯ୍ୟ ଶୀଘ୍ର କରିବା ସମ୍ପୂର୍ଣ୍ଣ।
ଶ୍ରୀରାମଚନ୍ଦ୍ରଙ୍କର।
ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଚହଳ ପକେଇ ଲଗେଇ ଆଇଲା ଲୋ।
ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ।
କହି କେଉଁଠାରେ ଦର୍ପୀ କଳି କପିକୁଳ ମନ୍ତ୍ରଣା ଗୃହ ମୋର କରିଅଛି ଭଗ୍ନ କରି ମୂର୍ଖପଣ ସାଗର ସଙ୍ଗରେ କରିଛି ଅପ୍ରୀତି। କ୍ଷଣ ରହ କବିକୁଳ, ଯୋଉ ଅଛି ଦୁର୍ଦ୍ଦାନ୍ତ।
କିଏ ତୁଇ ହୀନମତି, ଏ ଶୁଭ ମୁହୂର୍ତ୍ତ ମଧ୍ୟେ ଦେଖାଉଛୁ ଦନୁଜ ପ୍ରକୃତି?
ପରିଚୟ।
ପରିଚୟ ପାଇବୁ ମର୍କଟ।
କେଉଁ ଦିଗେ ପଳାଇଯିବ ଅନର୍ଜ ଦୈତ୍ୟ? ତୋ ସମ୍ମୁଖରେ ମନ୍ତ୍ରୀ ଜାମ୍ଭେବାନ।
ଉଠାସ୍ତ୍ର।
ଫରିଦ
ଲକ୍ଷପତି ସୁତ ପରିବାର ଏବଂ ଦାନବଙ୍କ ମୂଳ ବୋଝ ପାଇଁ ହୋଇଛି ଆବିର୍ଭାବ।
ଯମ।
ଉଠା।
ଫେରିଯା ଅଜ୍ଞାନ ମର୍କଟ।
ଯୁଦ୍ଧ ହୋଇ କପି କୂଳ ଲୁଚିଲେଣି ମନ୍ଦର କନ୍ଦରେ, ଭୁଲି ଯାଇ ମିତ୍ରଙ୍କ ବିୟୋଗ ଆତ୍ମରକ୍ଷା କର ଯାଇ
ତୋହଠାରେ ଉପଦେଶ ଚାହେଁ ନା ସୁଗ୍ରୀବ, ଚାହେଁ ମୁହିଁ କ୍ଷତ୍ରି ସମଯୁଦ୍ଧ।
ଯୁଦ୍ଧ ଅସ୍ତ୍ର।
ନେବି ଆଜି ମର୍କଟ ମାନଙ୍କ।
ଯୁଦ୍ଧେ କରି ପରାଜିତ ମାନବ ରକ୍ତ ମାଂସକୁ କରିବି ଭକ୍ଷଣ। ତନୁଜ କୂଳ ଦର୍ପ ବୀର ବୈଜୟନ୍ତୀ ମଧ୍ୟ କରିବି ବନ୍ଦିତ।
ପଥ ତୋର କଣ୍ଟକିତ ହୋଇଛି ଦାନବ। ଗୋଦା ହସ୍ତେ ରାମଚନ୍ଦ୍ର ଦାସ ସମ୍ମୁଖେ ତ କାଳ ଯମ ରୂପେ।
ଅନ୍ୟାୟୀ